ଆଜି କରିବା ଝଡ଼ାଝଡ଼ି, କିନ୍ତୁ ତ ଆଜି ଇଭିନିଂରେ କ'ଣ କହୁଥିଲା ଆଜି ଲାଇନ୍ ଯିବ ବୋଲି, କିନ୍ତୁ ଲାଇନ୍ ତ କ'ଣ ଗଲାନି। ତ ଯିବା ଅବିକା ଝଡ଼ାଝଡ଼ି କରିବା। ଆଉ ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଏଗୁଡ଼ାକ ଇଏ କରିବା, ଘର ଫର ଗୁଡ଼ାକ ସବୁ ଝଡ଼ାଝଡ଼ି ଆରମ୍ଭ କରିବା। ଏସବୁ ଏଠି ମା ବି ଉଠିଗଲେଣି। ରୋଷେଇ ଘରଟା ଆମର ବନ୍ଦ ଅଛି। ମୋଟୁଲୁ, ମୋଟୁ, ମୋଟୁଲୁ, ମିଠୁ, ମିଠୁ। ପ୍ରବଳ ଗରମ ହେଉଥିଲା, ଏତେ ଗରମ ଗରମ ପୁଣି ରିଟର୍ଣ୍ଣ ହେଇଗଲା ପୁଣି। ଏତେ ଗରମ ବାପରେ! ଆଜି ତ ଖରା ବି ନାହିଁ, କିନ୍ତୁ ଗରମ କିନ୍ତୁ ପ୍ରବଳ ଇଏ ହେଉଛି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ ଆରମ୍ଭ କରିବା। ବ୍ରେକଫାଷ୍ଟ ତ ଅଭିଯାଏଁ କିଛି କରିନି, ଆଉ ଅବିକା ଆରମ୍ଭ କରିବା। ଏବେ ଆସିଗଲୁ ରୋଷେଇ ଘରକୁ। ଆଉ ସକାଳେ ତ ସେ ଠାକୁରଙ୍କର ଇଏ ଦେଖିଲି, ତା ଦେହରେ ତ କିଛି ଆବାଜ ହେଇନି, ଖାଲି ସେମିତି। ବେଶୀ ବି କଥା ବି କହିଲେ ବି କାଳେ ଆପଣମାନେ ଚିଡ଼ିଯିବେ, ସେଥିପାଇଁ ମୁଁ ବେଶୀ କଥା ହେଉନି। ସେଥିପାଇଁକା ସେଇଟା ଜଷ୍ଟ ଅଳ୍ପ ଟିକେ ଛାଡ଼ିଛି, ପୁଣି ଏଠି ପୁଣି କଥା ହେଉଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଯାହା କରିବି ସବୁ ଦେଖେଇବି। ଅବିକା ବ୍ରେକଫାଷ୍ଟ ପାଇଁକା ରେଡ଼ି କରିବା। କିନ୍ତୁ ଅଳିଆ ଗାଡ଼ି ବାଲା ଆସିଲାଣି, ଅଳିଆ ଦେବାକୁ ଯିବା ତଳକୁ। ଏ କେତେ ଲେଟ୍ରେ ଆଉଛି ଅବିକା ଆସିକିରି 10ଟା 10:30 ହେବ, ଅବିକା ଲେଟ୍ରେ ଆସୁଛି। ଯିବା, ଯାଇକି ଆସିବା ଉପରକୁ। ମୁଁ ଯେଉଁ କହୁଥିଲି ଆଜି ଇଏ କରିବା, ଆଜି ଭାତ ପଖାଳା ହେବ। ସେଥିପାଇଁ ଭାତ ତ ସେଠି ବସିଛି। ଭାତ ଟିକେ ହେଇଗଲା ପରେ ତାକୁ ଥଣ୍ଡା କରିକି ତାକୁ ପଖାଳି ଦେବା। ଆଉ ହେଉଛି ଏଇଟା ଅଛି କଦଳୀ ଆଉ ପୋଟଳ ଆଳୁକୁ ଭାଜିଦେବା। ଆଉ କଲରା ତ ଦୁଇଟା ଥିଲା, ନହେଲେ କଲରା ଭଜା ହେଇଥାନ୍ତା। ସେଥିପାଇଁକା ଦୁଇଟା ଅଛି ବୋଲି ସେଥିପାଇଁକା କ'ଣ କରିବା, କଲରା ଆଳୁ ଚଟଣି କରିଦେବା। ଆଉ ହେଉଛି ବଡ଼ି ଚଟଣି ତା ସାଙ୍ଗେ କରିଦେବା, ଟିକେ ଭଲ ଲାଗିବ ପଖାଳ ଭାତରେ। ଆଉ କ'ଣ, ଆଉ ଟିକେ ହେଉଛି ସେ ଆମ୍ବୁଲ ଟିକେ ଚକଟି ଦେବା, ବହୁତ ଟେଷ୍ଟି ଲାଗିବ।